7,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା କୃଷି ଅଧିକାରୀ। ଅଭିଯୁକ୍ତ କୃଷି ଅଧିକାରୀ ହେଉଛନ୍ତି ହିମାଂଶୁ ଶେଖର ପାଢ଼ୀ। ପିଓଏସ୍ ମେସିନ୍ ନବୀକରଣ ପାଇଁ ଆଗଲପୁର ବ୍ଲକ ପଣ୍ଡକିଟାଲ ଗାଁର ଦୁର୍ଯ୍ୟୋଧନ ବାରିକ ନାମକ ଜଣେ ଲାଇସେନ୍ସ ପ୍ରାପ୍ତ ସାର ବ୍ୟବସାୟୀଙ୍କଠାରୁ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ 7,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ହିମାଂଶୁ ଶେଖରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ତାଙ୍କ କାର୍ଯ୍ୟାଳୟ ସମେତ ବଲାଙ୍ଗୀର ସହର ଭଡ଼ା ଘରେ ମଧ୍ୟ ଆଉ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଭିଜିଲାନ୍ସ ଖାନତଲାସୀ ଜାରି ରଖିଛି। ବାବୁଙ୍କ ନାଁରେ ପୂର୍ବରୁ ମଧ୍ୟ ମାଳମାଳ ଅଭିଯୋଗ ରହିଛି। ପୂର୍ବରୁ ଯୌନ ନିର୍ଯାତନା, ବିନା ଅନୁମତିରେ ଛୁଟିରେ ରହିବା, ଆଉ ଏବେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ବାବୁ ପଡ଼ିଛନ୍ତି।
ଆମର ସେ ସାର୍କେ 7,000 ଟଙ୍କା ଦେଉଥିଲି। 7,000 ଟଙ୍କା ଯେତେବେଳେ ଦେଲି ବେଲେ ଫେର୍ କହିଲେ ମୋତେ ଯେ ଠିକ୍ ଅଛି, ଏଇଟା ମୋର୍ ଲାଗି ମୋର୍ ପାକେଟ୍ ଖର୍ଚ୍ଚା ଏ, ଆର୍ ବାକି ଯେନ୍ ଦିନ ମେସିନ୍ ନେବୁ ଫେର୍ 10,000 ଟଙ୍କା ଦେବୁ ବୋଲିକରି ମୋତେ କହିଲେ।
ସେ ମେସିନ୍ କାଣା କାମରେ ଆଏସି?
ମେସିନ୍ ସେଟା ଯେନୁ ଆମେ ସାର୍ ଉଠାସୁଁ, ସେଠାନେ ଏଣ୍ଟ୍ରି କରିକରି ସେ ମେସିନ୍ରେ ଦେସି।
ଆଜି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ବଲାଙ୍ଗୀର ସେ ଲାଞ୍ଚ ପଇସା ନେଲାବେଳେ 7,000 ଟଙ୍କା ଜଣେ କମ୍ପ୍ଲେଣ୍ଟରୁ ଧରାହେଇଛି। ହେଲା, ତାଙ୍କର ଅଫିସ୍ ଆଉ ଘର ଏଠି।
ବିଜନେସ୍ ବାଲା ଆସିଛନ୍ତି, ତାଙ୍କୁ କ'ଣ କିଛି ଖବର ସେ ପାଇଥିବେ କି ଖବର ପାଇ ଆସିଛନ୍ତି। ତାଙ୍କ ଅଧିକାର ଅଛି ଆସିବା। ସେ ଅଧିକାର ହିସାବରେ ତାଙ୍କୁ ସେମାନେ ଯେହେତୁ ସରକାରୀ ସେବା ଦେଉଛନ୍ତି, ଆମେ ବି ସରକାରୀ ଚାକିରି, ତ ତାକୁ ଆମେ ନିଶ୍ଚିତ ଭାବରେ ସହଯୋଗ କରିବାକୁ ପଡ଼ିବ।
ଡିଷ୍ଟ୍ରିକ୍ଟ ଏଗ୍ରିକଲଚରାଲ ଅଫିସର ହିମାଂଶୁ ପାଢ଼ୀ ପୂର୍ବରୁ ଅନେକ ଗୁଡ଼ାଏ ତାଙ୍କର ନାଁରେ ଏଲିଗେସନ୍ ଆସିଥିଲା। ଯୌନ ନିର୍ଯାତନା ରହିଛେ, ଲାଞ୍ଚର ଅଭିଯୋଗ ରହିଛେ, ବିଭିନ୍ନ ଫାଇଲ୍ ଗୁଡ଼ାକ ସେ ଦବେଇ ଦେବାରେ ତାଙ୍କର କର୍ମଚାରୀମାନେ ଅତିଷ୍ଠ ହେଇଥିଲେ, ସେତାର ଉପରେ ବିଭିନ୍ନ ଅଭିଯୋଗ ହେଇଥିଲା।